2ଟା ହେଲାଣି, ବାଡ଼ି ପଟେ ଗୋଟେ କ'ଣ ଗୋଟେ ସାଉଣ୍ଡ ଗୋଟେ ହେଉଛି। ଦେହ ଯାଉଛି ତ କଣ ମାରିଦେଉଛି। କ'ଣ ସାଉଣ୍ଡ ହେଲା ଏଇ? ହଁ।
ଏତେ ପାଖକୁ ଯାଅନି, କଣଟା ଥିବ କଣ ନାହିଁ।
ଥା, ମୋର ଦେହ ଯାକ ଶୀତ କଣ୍ଟା ମାରିଦେଲା ମ।
ତମେ ଏତେ ଇଆଡ଼େ କୁଆଡ଼େ ଆଇଛ?
ଏବେ କୋଉ ପାଖରେ? ଏ ପାଖରେ ତ ସାଉଣ୍ଡ ହେଲା, ସାଉଣ୍ଡ ଶୁଭିଲା ନା ତୁମକୁ?
ହଁ, ତମ ଶୁଣିଲ ନା?
ଏଇର ଲିମ ଗଛଟା ମ।
ହଁ, ମୁଁ ପାଣି ଫ୍ରିଜରୁ ପାଣି ନେବାକୁ ଆସିଲା ବେଳକୁ ହଠାତ୍ କେମିତି କଣ?
ମୋର ଦେହ ଯାକ ଶୀତ କଣ୍ଟା ମାରିଦଉଛି।
ନା ନା, ପଳେଇ ଆସ, ପଳେଇ ଆସ।
କ'ଣଟା ସାଥୀ?
ପଳେଇ ଆସ ତମେ।
ରୁହ ମ, ଦେଖିବା, ଜାଣିବା ନା ଆଉ।
ନାଇଁ ନା ନା, କିଛି ଦରକାର ନାହିଁ, ପଳେଇ ଆସ।
କିଏ ଅଛି ବାଡ଼ିଆଡ଼େ? ଗୋଟେ ଅଲଗା ଅଜବ ସାଉଣ୍ଡ ଗୋଟେ ହେଲାନି?
ହୁଁ, ଆସ।
ରହ ମ, ମୋର ଏରିଆ କି ଡର।
ତମର ଚୁପଚାପ ଆସ ବୋଲି କହିଲି ପରା।
ତୁ ନିପଟେ ରହ ତୁ। ଟିକେ ରହ, ଟିକେ ରହ, ଟିକେ ରହ।
ଶୁଭୁନି କି ତମକୁ?
ଏ ଗୋଟେ ସାଉଣ୍ଡ ହେଲା ନା?
ହଁ।
ଗୋଟେ ଦୂର ଦୂର ସାଉଣ୍ଡ ହେଲା ଦେଖ।
କଣଟା ଥିବ କଣ ନା, ତମେ ଆଉଛ ନା ନାଇଁ ଯେ?
ରହ ମ, ଟିକେ ଚୁପଚାପ ରହ, ପାଟି ହାତରେ ଯେ ସାଇଲେଣ୍ଟ ରହ ବୋଲେ ବାୟାନ ବେଳା କାହିଁକି ହଉଛୁ?
ସାଇଲେଣ୍ଟ ଫାଇଲେଣ୍ଟ ନାହିଁ, ସିଧା ଘରକୁ ଆସ। ରାତି ବିକାଳି ରାତି 2ଟା ଉପରେ ହେଲାଣି।
ଗଛ ପତ୍ର କିଛି ନାହିଁ କି?
ଆସ, ସେ ଯୋଉଟା ଥିଲେ ଥାଉ ସିଆଡ଼େ, ସାଉଣ୍ଡ ହେଲା ହଉ, ଆମେ ଝରକା ବନ୍ଦ କରିଦେବା।
ରଙ୍ଗ କିଛିଟା ଦୁଶୁଛି ଗୋଟେ।
ହଁ।
ନା ନା, ଲାଇଟ୍ଟା।
ଅଛି କି?
କ'ଣଟା ଲାଇଟ୍ ନା କ'ଣ?
ଆଁ?
ୟାର ନାଇଁ, ଦୂରରେ ଅଛି ସେ ଲାଇଟ୍ ଥପ ଥପ ହେଉଛି ନା କ'ଣ ସେଟା? ସାଉଣ୍ଡ ଗୋଟେ ଇଏ ହଉଛି। ସେଇଟା କିଛି ନା।
ତମେ ଆଇଲ ଯେଟା।
ର ର ର ର।
ହେଲାଣି, ତମେ କି ବାଡ଼ି ନାସିରେ ଯାଇକି ଅଛ?
ର ମ, କିଛିଟା ଜାଣିବା ଚିନା ମ।
କିଛି ଜାଣିବା ଦରକାର ନାହିଁ, କାନ୍ଥ ତାଡ଼ିକି ପଳେଇବନି ଇଆଡ଼େ ଆସ।
ପିଲା ଯାକ ଶୋଇଛନ୍ତି, ଆରେ ଡର।
ମଶାଣି ଫସାଣି ଅଛି, ତମକୁ ରଙ୍ଗ ଲାଗିଛି କି? ଯୋଉଟା ସାଉଣ୍ଡ ହେଲା ହଉ, ତମେ
ଚୁପ୍। ଚୁପ୍ କିନା ରବେ, ହେଲେ କବାଟ ଦେଇଛୁ ଏଇଟା।
ହଁ, ଦେଇଦିଅ ଆଉ ଜଲ୍ଦି ଆସ, କବାଟ ଦେଇଦିଅ, ଜଲ୍ଦି ଆସ।
ଗୋଟେ ଡରୁନି ଶଳା, ତା ଲାଗି ଗୋଟେ କିଛିଟା ଦେଖିକି ରହିଲୁ, ଜାଣିବା ସିନା। ରମ, ଆମ ସାଥିର ବଡ଼ ବିଜାର ହେ। କ'ଣଟା ସାଉଣ୍ଡ ହେଲା ଏଠି? ମାନେ ଗୋଟେ ମଣିଷ ପାଟି କଲା ବେଳେ ଗୋଟେ ସାଉଣ୍ଡ ଗୋଟେ ହେଲା ଏଠି, ହେଲା। କିଛି ଦିଶୁନି, କିଛି ନାହିଁ। କ'ଣ ଗୋଟେ ସାଉଣ୍ଡ ହେଲା ବେଳକୁ ଧାଇଁ ଆସିଲି ବାଡ଼ିଆଡ଼େ ଟର୍ଚ୍ଚ ଲାଇଟ୍ ଧରିକି। ଡର ମୋତେ ବି ଲାଗିଲାଣି। କିଛି ଦିଶୁନି, ମାତ୍ର ସାଉଣ୍ଡ ହେଲା ବଡ଼ ବାଡ଼ କି, ମାନେ ପିଚକାଟିଆ ସାଉଣ୍ଡ ଗୋଟେ ହେଲା ତ ଡର ଲାଗିଲା ସେଟା। ଆମେ ବି ଜାଣିବାକୁ ପଡ଼ିବ ନା, ଗଛ ପତ୍ର କି ନାହିଁ ତ। ରୁହ, ଏ ପାଟିଆ କହୁଛି ଖାଲି। ଆମ ସାଥିର ବଡ଼ ବିଚାର। ତ ସାଙ୍ଗମାନେ, ଘର ଭିତରେ ଥିଲୁ, କ'ଣ ଗୋଟେ ସାଉଣ୍ଡ ହେଲା, ସେଥିପାଇଁ ମୁଁ ଧାଇଁ ଧାଇଁ ଆସିଲି ଯେ କିଛି ଦିଶିଲା ନାହିଁ। ମୋର ଗୋଡ଼ ହାତ ଥରୁଛି ବା। ଝାଡ଼ୁଟା ଛୁଇଁଦା, ପିଲା ଘର ନା ବିଚାର। ହଇରେ ସ୍ୱାତି, ତୁ କିସଟା ମୁହଁ ହଟା କରୁଛୁ? ମୋତେ ଡର ଲାଗିଲା, ଡର ଲାଗିଲା।
ବୁଲିବା ଅଛି କି ନାହିଁ ମ? ତମକୁ ଛାନିଆ ଲାଗୁଛି, ତମକୁ କହିବି କଣ? ତମେ ବି ଶୁଣିଲ ମନରେ ଯେ କେମିତି ମୋବାଇଲ ଧରି ପଳଉଛ?
ଆରେ କ'ଣଟା ଥିବ କ'ଣ?
ବାଡ଼ିଆଡ଼େ ମଶାଣି ଫସାଣି ସବୁ ଅଛି, କିଛି ଜାଣିପାରୁନ ନା କିଛି? ଘରେ ପିଲା ଘର, ତମେ କେମିତି ଦେଖିବାକୁ ପଳଉଛ? ହଁ।
ସେତିକି ଗଲା, ମୋର ଗୋଡ଼ ହାତ ଥରିଲା।
ଗୋଡ଼ ହାତ ଥରିବନି ତମ?
ଶୀତ ଗୋଡ଼
ଡାକୁଛି, ତମେ ଆଇପାରୁନ କି? ନିଦ ଲାଗି ମୁଁ ପାଣିଟା ହଠାତ୍ ହଠାତ୍ କି ଫ୍ରିଜରୁ କାଢ଼ିକି ଏବେ ନେବି, ପାଣିଟା ନେବି ଭଳିଆ ହଠାତ୍ ସିଆଡ଼ୁ ଶୁଭିଲା।
ଆଉ ସେଟା ତ
ପାଣି ହେଲେ କି କାଢ଼ିବି, ପାଣି ଅଧା ରଖିଦେଇ ମୁଁ ଇଆଡ଼େ ଫର୍ସା ଅନେଇଲି, ମୋ ପୁରା ଦେହଟା ପୁରା ମାନେ କେମିତି ଗୋଟେ ଲାଗିଗଲା ହେଲା।
ସେଇଟା କବାଟ ଦେଇକି ରହ, ତୁଚ୍ଛା କରୁଛ ଯାତ୍ରା। ଏ ଘେଡ଼ା ଦେଇଗଲେ କ'ଣ? ସାଉଣ୍ଡ ହେଲା ମୁଁ ବି ଜାଣିପାରିଲିନି। ସେଇଟା କ'ଣ ଗୋଟେ ଅପରିଚିତ ସାଉଣ୍ଡ ଗୋଟେ ହେଲା, ମୁଁ ସେଇଟା ଟର୍ଚ୍ଚ ଲାଇଟ୍ ଧରି ଧାଇଁଲି ବା।
ପୁରା ମଣିଷ ଆୱାଜ ମତେ ଶୁଭିଲା।
ମୋତେ ତ ସେମିତି ଲାଗିଲା।
ତମକୁ ମୁଁ ପାଣି ପିଇବାକୁ ଯିବା, ଫ୍ରିଜରୁ ପାଣି କାଢ଼ିବା ବୋଲି ଡାକି ଆସିଲି। ମୁଁ ତ ଏକୁଟିଆ କେବେ ଉଠୁନି, ହଠାତ୍ କେମିତି ନିଦଟା ଭାଙ୍ଗିଲା, ତମକୁ ଡାକିଲି ପାଣି ପିଇବା।
ହେଲା, ଶୁଣ। ଆରେ ସେ ହଁ, ସେ ଆଉ ଯୋଡ଼ା ହେଲା ହେଲା, କବାଟ ଦେ।
ବାଥରୁମ୍ ଗଲେ ବି ତମକୁ ଡାକି ନେଉଛି।
ହଉ, ତୁ ଆସ, ସେଠି କାହିଁ ଠିଆ ହେଇଛେ?
ଆଇଲ ଯେ।
ହଉ ଚାଲ, ପାଣି ପାଣି ଧରେ, ପାଣି ଧରେ, କିଛି ଡର ନାହିଁ। ଆ ଫୁର ଫୁର ହେଉଛି।
ନାଇଁ, ପୁରା ମଣିଷ ସାଉଣ୍ଡ ଶୁଭିଲା ମତେ।
ଏବେ କ'ଣ ସାଉଣ୍ଡ ଗୋଟେ ହେଉଛି? ଏଇଟା କିଛି ଗୋଟେ ରହିଯାଇଛି ଭିତରେ ବୋଧେ। ତମେ ମୋତେ ଡରିଦେଲ ହେ।
ନା, ତମେ କିଛି ପାଟି କଲ ଏ?
ମୁଁ କି ପାଟି କରିବି? ମୁଁ ତମ ମୋ ପାଖରେ ଥିଲ ବା ଏଇଠି। ପୁରା ମଣିଷ ଆବାଜ ଶୁଭିଲା ମାତ୍ର କି ଭାଲୁ କି କୁକୁର କି ମଣିଷ କି ସେ କିଛି ଜାଣି ହେଲାନି।
ଆରେ ମୁଁ ସେଟା ମୁଁ ଭାଲୁ, ଆକ୍ଚୁଆଲି ଭାଲୁ ଫାଲୁ କିଛି ତ ଭାଲୁ ତ ମଣିଷ।
ମୋ ଶୀତ କଣ୍ଡା ମାରିବ ଦେଖୁନ।
ଆମ ସାଥିରେ ତ ଶୀତ କଣ୍ଡା ତ ପୁରା ମାରିଗଲା।
ମିଛଟାରେ କି? ମାନେ ଯେମିତି ମୁଁ ଏମିତି କାଢୁଥିଲି ନା, ମତେ ଯେମିତି ଏଇଟା ଆମର ଏଇ ଝରକା ଏନି ଟାଇମ୍ ଏଇଟା ଖୋଲା ଆମର।
ଆରେ ଦେହ ଯାକ ପୁରା ଶୀତ କଣ୍ଡା ଦେବ। ଆମ ସାଥିରେ ଦେହ ଶୀତ କଣ୍ଡା ମାରିଦେବ। ମୋର ବି ସେମିତି ଏକା ଲାଗିଲା ମ।
ଝରକା ଏନି ଟାଇମ୍ ଖୋଲା ଥାଉଛି ନା ନାଇଁ? ଅନେଇ ଦେଲା ତ ତା ପଟୁ ମୋ ଦେହ ହାତ ଥରୁଛି ଖାଲି।
ହଉ, ପାଣିଟା କାଢ଼, ଚାଲ, ଆଉ କିଛି କାମ ନାହିଁ। ଲାଇଟ୍।
ସିଏ ଆହୁରି ପାଟି କଲା, ଲକି କେମିତି ପାଟି କଲା ଦେଖୁଛ ନା?
ହଁ ପରା, ସେଟା ପାଇଁ ମୁଁ ଧାଇଲି। କ'ଣ ବାଧା।
ନାଇଁ, ଏ ଯାକ ଆଗରେ ହଉଥିଲା, କିନ୍ତୁ अब ଘର ପୂଜା ଯେବେଠୁ ଆମର କରିଲେ ସେବେଠୁ କିଛି ନଥିଲା ହେଲା।
ହୁଁ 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 ହୁଁ।
ଏବେ ଆଉ ଥରେ କଣଟା କିଏ ଜାଣି କିଛି ଜାଣି ହେଲାନି।
ମୁଁ ତ ଜାଣିପାରିଲିନି। ଲକି ବି ପାଟି କରିଦେବ। ଲକି ଇଆଡ଼େ ପାଟି କରିଦେବ, ଇଆଡ଼େ ଦେଖିକି, ଇଆଡ଼େ ଦେଖିକି ଇଆଡ଼େ ପାଟି କରିଦେବ। ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। ଚାଲେ ଭିତରକୁ, ଇଆଡ଼େ ଟିକେ ଲଙ୍ଗ ଲଙ୍ଗ ହଉଛୁ। ଲାଇଟ୍ଟା ବନ୍ଦ କରୁଛି, ଚା ଭିତରକୁ ଚାଲ। ତମେ ମୋତେ ଡରି ଦେଇଛ।
କି କଥା କହୁଛ ହେ ଏଗୁଡ଼ା?
ଆରେ
ଡର ଲାଗିବନି କି? ଡରେଇ ଦଉଛ ବୋଲି କହୁଛ ଯେ ଡର ଲାଗିବନି କି? ଏଇଟା ଗୋଟେ କି କଥା? ରାତି 2ଟା ଅଧେ ହବାକୁ ଗଲାଣି, ପାଣି ଆଣିବାକୁ ଗଲି କି ସେ କାର ଗୋଟେ ପାଟି ଶୁଭିଲା ବେଳେ ଡର ନାହିଁ କି? ଭାବିଲା ବେଳକୁ ଶୀତ ଥଣ୍ଡା ମାରୁଛି ଏବେ।
ସେଇଟା ତ ମୁଁ ଆରେ ବାବୁ, ମୁଁ ପ୍ରଥମେ ଯାଇକି ଶୁଣୁ, ମୁଁ କି ନାଇଁ, ମୁଁ କିଛି ଦୁଶିଲା ନାହିଁ।
ତମକୁ କିଛି ଦିଶିଲାନି ବାଡ଼ିଆଡ଼େ? ତମେ ହେଲେ ଜଗା ପିଲା ଘର ଏଇଟା କେମିତି ମାନେ ଗୋଟେ ଟର୍ଚ ଲାଇଟ୍ ଏଡ଼ିକି ଟର୍ଚ ଲାଇଟ୍ ଗୋଟେ ଏଠି।
ଆରେ ଶୁଣ, ଦୁନିଆରେ ଭୂତ ପ୍ରେତ କିଛି ନୁହଁ ହେଲା। କ'ଣ ପାଟି କଲା ବୋଲି ମୁଁ ଖାଲି ଜାଣିବା ପାଇଁ ବୋଲି ଗଲି ହେଲା। ତ ମୁଁ କିସଟା ହେଉଛି ବାଉଳି ହେଉଛି, ତମେ ଶୋଇପଡ଼ ଶୋଇପଡ଼ ବୋଲି। 2:20 ବେଳକୁ ତମେ ଯିବାଟା ତମର ଭୁଲ ହେ, ବୁଝିପାରୁଛନ୍ତି? ତମକୁ ମୁଁ କହୁଛି ଏ ପାଣି ପିଲା ତମକୁ ତ ସେ ମେଡ଼ିସିନ ଖାଇବା ପାଇଁ ସାନ ଆଣିଥିଲା।
ପାଣି ଅଣା ହେଇନଥିଲା, ପାଣି ଶୋଷ ଲାଗିବନି କି?
ସେ ପାଣିଟା କିଏ ପିନ୍ଧିଛି ମୋତେ କିଏ ଜଣାମ। ବାଇଆ ଭଳିଆ କାମ ଯାକ କରିବୁ।
ଶୋଷ ଲାଗିଲା ବୋଲି ତ ମୁଁ ସାଡ଼େ ମୁଁ ପାଣିଟା ପିଇ ଦେଇକି ଆଉ ବୋଟଲ ବି ଇଆଡ଼େ ଆଣିନଥା, ସେଠି ରଖିଦେଇକି ଆଉ ବାଥରୁମ୍ ଯିବି ବୋଲି ଭାବୁଥିଲି ମୁଁ।
ହଁ,
ସେଇଥିପାଇଁ ତ ତମକୁ ଡାକିକି ନେଇଥିଲି।
ମାତ୍ର କିଏ ଦୁଶିଲେ ନା, ମୋତେ କିଛି ଡର ନାହିଁ। କାହିଁ ବୋଲେ ଭୂତ ପ୍ରେତ ଏସବୁ ଯାକ କିଛି ନାହିଁ ମୋ ହେଲା।
ମୁଁ ବି ଜାଣିଛି କିଛି ନାହିଁ ବୋଲିକି, ହେଲେ କଣଟା ଥିଲା ହେଲେ?
ମୋର ଗୋଡ଼ ହାତ ଥରୁଛି ମୋ।
ଗୋଡ଼ ହାତ ଥରୁଛି କିନ୍ତୁ ବାଡ଼ି ନାସିକି ପଳେଇଛ।
ଆରେ ତମେ ମୋତେ ଡରିଦେଲ ମା, ଝରକା ବାଟରୁ ଆଜି ଦେଖିକି, ଝରକା ବାଟରୁ ତ ଡାକିଦେଲ, ମୁଁ ଡରିଗଲି ସେମାନେ।
ଜାଣିଛ ମଶାଣି ଫସାଣି ଦୁନିଆ ଜିନିଷ ଅଛି। କୋଉ କେମିତି ତମେ ମାନେ ଟର୍ଚ ଲାଇଟ୍ ଆସିକି ଧୋଇ ଅଣ୍ଡାଳି ହେଇକି ଧରିକି ପଳଉଛ ତମେ?
ସେ ଟର୍ଚ୍ଚ ଲାଇଟ୍ ହେଲେ କି।
ଭଲ ଅଛି ମନ୍ଦ ଅଛି, ଭାଲୁ ତ ଦେଖୁଛ ଘର ମୁହଁକୁ ପଳେଇ ଆଉଛି।
ହଁ ଆଜ୍ଞା, ଯେ କ'ଣ କରିବା କହ।
ହଁ, ମାନେ ଛାନିଆ ଲାଗୁଛି ତମର କଥା। ଭାଲୁ ଫାଲୁ ଯଦି ଚଢି ପଡିବ ଉପରେ ବୋଲେ?
ଆରେ ଭାଲୁ ବୋଲେ ଜଣା ପଡ଼ୁନି, କୁକୁର ପାଟି କରିଥାନ୍ତେ। ଭାଲୁ ହେଇଥିଲା ଆମର ବାହାର କୁକୁର ପାଟି କରିଥାନ୍ତେ। କ'ଣ ହେଇଥିବ ବୋଲେ।
କିଏ ଗୋଟେ ମଣିଷଟା ହଁ ଏମିତି କଲା ଭଳିଆ ଲାଗିଲା ମତେ, ନାଇଁ କି?
ହଁ, ସେମିତି ଏକା ବୋଲେ ପାଖକୁ I ପାଟି କଲା ଭଳିଆ ଲାଗିଲା।
ହଁ, ଯେମିତିକି କିଏ କେଲି ଗମାତରେ ଝରକା ପାଖରେ ହୁ କରିବେନି, ସେ ଏକ୍ଜାକ୍ଟଲି ସେମିତିକା ଲାଗିଲା।
ହଁ, ସେ ମୋତେ ସେମିତି ଲାଗିଲା କିଏ ଶଳା ଅଛି ବୋଲି ମୁଁ ଗଲି ମୁଁ ସେଠିକି ହେଲା।
ମୁଁ କହୁଛି ସିନା ମୋର ଶୀତ କଣ୍ଟା ପୁରା ଦେଖ ମୋର ଦେହ ଯାକ ପୁରା।
ଦେଖ ଆର ଦେହ ଯା ଶୀତ କଣ୍ଡା କେମିତି ମାରିଦେଉଛି।
ମାନେ ମୁଁ ସତ ମୋର ଏବେ ଏମିତି ପରିସ୍ଥିତି ବୋଲେ ସେତେବେଳେ କେମିତି ହେଇଥିବ ଭାବ। ମୁଁ ହଠାତ୍ କିନି ଚମକି ଗଲି। ମୁଁ କହିଲି ଘରେ ତ ସମସ୍ତେ ଅଛନ୍ତି ବାଡ଼ିଆଡ଼େ। ଆହୁରି ଭାବିଲି ମୁଁ ତ ଶୋଇଥିଲି, ଉଠିକି ଯାଇଛି ପାଣି ଆଣିବାକୁ, ଏବେ ମୋତେ କିଏ ବାଡ଼ିଆଡ଼ୁ ଡରେଇବ ବୋଲେ।
ମୋ ପିଲା ଯାକ ତିନି ଜଣ ଯାକ ଶୋଇ ପଡ଼ୁଛନ୍ତି। ଏଇଠି ଗୋଟେ ପିଲା, ଏଇଠି ଗୋଟେ ପିଲା ଆଁ କରି ଶୋଇଛି, ଆଉ ସେଇଠି ଗୋଟେ ପିଲା ଶୋଇଛି। ତିନି ଜଣ ଶୋଇ ପଡ଼ୁଛନ୍ତି। ଆମେ ଦୁଇ ଜଣ ଇଆଡ଼େ। ମୁଁ ବାଡ଼ି ପଟେ ପଳେଇଲି, ଆଉ ରାଗ ଦେଖିବୁ। ମୁଁ ସେମିତିରେ ଯାଇନି ମା, ମୁଁ ଗୋଟେ କଣ୍ଟା ଗୋଟେ ଧରିକି ଯାଇଥିଲି ପକେଟରେ। କଣ୍ଟା ଗୋଟେ ଧରିଛି ଦେଖେ, ଧରି ସାଙ୍ଗେ ସାଙ୍ଗେ କଣ୍ଟା ଗୋଟେ ପାଇଲି ସେଠି ଧରିଗଲେ। କଣ୍ଟା ଗୋଟେ ପଡ଼ିଗଲା ନା କିଛି କୁଆଡ଼େ। କଣ୍ଟା ଧରିକି ଯାଇଥିଲି ହେଲା। ପିଲା ଘର ବୋଲି ତମେ କହୁଛ ବୋଲି ମୁଁ କଣ୍ଟା ଗୋଟେ ଧରିକି ଯାଇଥିଲି।
ମୁଁ ବି ଶୋଇ ପଡ଼ୁଥିଲି ନା, ସେ ଶୋଇ ରାତିରେ ଉଠି ପଡ଼ୁଛି, ଶୋଉନି ବୋଲି ଯେତେ ଟାଇମ୍ ସିଏ ଶୋଉଛି ମୁଁ ବି ଶୋଇ ପଡ଼ୁଥିଲି।
ତମ ମୋତେ ଉଠୁ ଉଠୁ ଉଠିଲି ପରା। ତମେ କହିଲେ, ତମେ ତ ବାଥରୁମ୍ ଗଲେ ମୋତେ 50 ଥର ଡାକିବ, ଆସ ଆସ, ଉଠିଲା ପର୍ଯ୍ୟନ୍ତ କଣ୍ଟ କରିବ। ଆଉ କ'ଣ କରିବ କୁହ?
ମୁଁ ସବୁଦିନ ବାଥରୁମ୍ ପାଇଁ ଡାକି ନଥିଲି, ଆଜି ପାଣି ପାଇଁ ଡାକି ନେଲି ବୋଲି କିଏ ଡରେଇ ଦେଲା ଟିକେ।
ହେଲା, ସେଇଟା ପାଇଁ ମୋତେ କେବେ ଡାକିବନି ହେଲା।
ହଁ,
ତମେ ତ ସବୁବେଳେ ମୋତେ ଡାକିବ ଏବେ।
ଗୋଟେ ସାମାନ୍ୟ କଥା କି ଆକ୍ଚୁଆଲି କ'ଣଟା?
ତାଙ୍କ ସେ ମୁନିଆ ଏରେ ଶୁଣ, ମୁନିଆ ଗଛ ପାଖରେ କିଏ ବୋଲେ ମୋତେ କିଏ ଦୁଶିଲା ନାହିଁ। ଗଛ ପତ୍ର ଚଢ଼ିନାହାନ୍ତି କିଏ? ଗଛ ପତ୍ର ମୁଁ ଦେଖି ହେଇଯିବି।
ସେମିତି ବଡ଼ ଗଛ ଅଛି କିଏ ଚଢ଼ି ପାରିଲା ଭଳିଆ।
ଇଏ ଲିମ ଗଛ ଗୋଟେ ଏଠି ଅଛି, ଆଉ କିଛି ନାହିଁ।
ହଁ, ପଛଆଡ଼େ।
ଏ ଲିମ ଗଛ କେତେବେଳେ ହାଣିଦେବା ଆମେ। ଲିମ ଗଛରେ ସବୁ ଜିନିଷ ରହିବ, ଭୂତ ପ୍ରେତ ସବୁ ଜିନିଷ ରହିବେ ହେଲା।
ଏ ଦୁନିଆ।
ରୁହ, କହୁନ, ମତେ ଥରି ଯାଉଛି ମୁଁ ସମାନେ। ମତେ ଫଟ ଅନେଇଲ, ମତେ ନିମ ଗଛ ଆଡ଼େ ନଜରଟା ଗଲା ଯେ।
ତ ସାଙ୍ଗମାନେ, ଆକ୍ଚୁଆଲି କଥା କ'ଣ ମାନେ ମୋତେ ଡର ଲାଗିନଥାନ୍ତା, ଏଇ ଏ ସତ୍ୟରେ ଲାଗିବା ଡରିଗଲି ମୁଁ ହେଲା, ନହେଲେ ମୁଁ ଡର ନଥାନ୍ତି। ଡର ବୋଲେ କ'ଣ ଯେ ଇଏ ଯେତେବେଳେ ଡାକିଦେଲା, ମୋର ଶୀତ କଣ୍ଟା ମୋତେ ମାରିଦେଲା।
ମୋ ମନେ ନାହିଁ, ତମେ ସେ ମାନେ ତମେ ରାତି ଯାଇକି ଡ୍ୟୁଟି କରୁଛ, ତମକୁ ଡର ଭୟ ନାହିଁ। ହେଲେ ବାଡ଼ିଆଡ଼େ ପୁରା ମଶାଣି ଅଛି। ତମ ଅଫିସ ଅଲଗା କଥା, ବାଡ଼ିଆଡ଼େ ମଶାଣି ଅଛି।
ନାଇଁ, ସତ କଥା।
ମଡ଼ ଯାକ ପୋଡ଼ି ଥାଉଛନ୍ତି, ସେ ଗଲା ହେଲେ ଦେଖୁଥାଉଛ ପରା।
ତମକୁ ମଝିରେ ଦେଖିଥିଲି 2-4 ଦିନ ତଳେ, ସତରେ ମଡ଼ ପୋଡୁଛି ଦେଖ ଏ ବୋଲି କହୁଥିଲି।
କହିଲା ବାଦ କେମିତି ଟର୍ଚ ଗୋଟେ ଏଡ଼ିକି ମେଙ୍କଡ଼ି ଟର୍ଚ ଲାଇଟ୍ ଗୋଟେ ଧରିକି ପଳଉଛ।
ଆକ୍ଚୁଆଲି କିଛି ହେବନି ହେଲା, ଖାଲି ଡର ଭୟ କିଛି ନାହିଁ ହେଲା।
ଅସୁବିଧା କେବେ କହିକି ଆସିବନି।
ହେଲେ ମୋର କେବେ ବି ଶୀତ କଣ୍ଟା ମାରେ ନାହିଁ। ଏବେ ସାଙ୍ଗେ ସାଙ୍ଗେ ମୋର ଆ ପାଇଁ ମୁଁ ଡରିଗଲି ହେଲା। ଆସ ଆସ ଆସ, ଇମା, ସେ କୁକୁର ଡରିଗଲା ମୁଁ ଡାକୁ ଡାକୁ, କି ବାଦ ଯେ।
ସିଏ ତ ପାଟି କଲା, ସିଏ ଯେମିତି ସାଉଣ୍ଡଟା ହେଲାନି କି ଇଏ ବି ପାଟି ଗଲା ହେଲା।
ଆମେ ଯେତେବେଳେ ଯିବୁ ବାହାରକୁ ଗଲେ ସିଏ ଆମ ପାଖରେ ପାଖରେ ରହିବ। ଆକ୍ଚୁଆଲି ଆର ବନ୍ଧା ଅଛି ଲକିକୁ, ଲକିକୁ ବନ୍ଧା ହେବାର ନାହିଁ, ସେ ପରିସ୍ରା କରିଦେଉଛି ବୋଲି ତାକୁ ବାଧ୍ୟ ହେଇକି ବାନ୍ଧିବାକୁ ପଡ଼ୁଛି, ନହେଲେ ସିଏ ବି ଆମ ପାଖରେ ରହିବ। ସେତେ କୁକୁର ଥିଲେ କିଛି ଡର ନାହିଁ ହେଲା। କୁକୁର ଯଦି କୌଣସି
ଘରକୁ ତ କୌଣସି ଜିନିଷ ପ୍ରବେଶ କରିପାରିବନି, ମୁଁ ଏତିକି ଜାଣିଛି।
କାହିଁକିନା ଆମର ଘର ବନ୍ଧନ କରାଯାଇଛି ହେଲା।
ବନ୍ଧା ହେଇଯାଇଛି।
ସେଥିପାଇଁ ଆମକୁ ଡର ଭୟ କିଛି ନାହିଁ। ଆମକୁ ଘର ବନ୍ଧା ହେଇଯିବା ଯୋଗୁଁ ଆମକୁ କୌଣସି ଡର ନାହିଁ। ଆଉ ସମସ୍ତ ପାଖରେ ଗୋଟେ ଗୋଟେ ତାବିଜ ଅଛି, ସେ ତାବିଜ ଦ୍ୱାରା ଆମର କୌଣସି ଜିନିଷ ଆମକୁ କ୍ଷତିଗ୍ରସ୍ତ କରିପାରିବ ନାହିଁ, ସତ କଥା। କିନ୍ତୁ ଇଏ ଯେ ପାଣି ପାଟିରେ ଡରି ଯାଉଛି।
କି କଥା, ତମ ଆଗରେ ତ ଘଟିଲା ପରା, ତମକୁ ଶୁଭିନି କି ସାଉଣ୍ଡଟା?
ହଁ ଯେ ଶୁଭିଲା ଯେ, ତମେ ଏତେ ଡରିଯିବ କି ହେଁ?
ଭଲେ କି କଥା କହୁଛ, ରାତି 2ଟା ଅଧେ ବେଳକୁ ତମକୁ ବାଡ଼ିଆଡ଼ରୁ କିଏ ଗୋଟେ ହୁ କଲା ଭଳିଆ ଲାଗିବ, ଡରିବନି ତମେ? ମୁଁ ତ ଆହୁରି ପାଖରେ ଠିଆ ହେଇଥିଲି, ତମେ ସିନା ଏଇ କବାଟ ପାଖକୁ ଠିଆ ହେଇଥିଲ, ମୁଁ ତ ପାଖରେ ଠିଆ ହେଇଥିଲି, ଡର ଲାଗିବନି? ମୋ ଜାଗାକୁ ଆସି ଭାବ, ହଠାତ୍ ବାଡ଼ିଆଡ଼େ ଅନେଇ ଦେଲି, ନିଛାଟ ଅନ୍ଧାର, ମୋର ହାତ ଗୋଡ଼ ଥରିଗଲା ସମାନେ।
ଆମ ସାଥୀ ସେତିକି ପାଟି ଶୁଣିଲା ଭିତରେ, ମୋତେ ହିଁ ଦନିଲା ଭିତରେ ମୁଇଁ ଟର୍ଚ୍ଚ ଲାଇଟ୍ ଖୋଜିକି ଧରିକି ଧାଇଁଛି। କଣ୍ଟା ବି କେମିତି ମିଳିଗଲା ଦେଖ ମୋତେ।
ସବୁ ସେମିତି ସେଇ ଉପରେ ଉପରେ ତ ସବୁ ରଖା ହେଇଥାଉଛି ଯେ ଭାଲୁ ହେଇଥିବ, ଭାଲୁ ଏମିତି ପାଟି କରିବ ମଣିଷ ଭଳିଆ?
ଭାଲୁ ପାଟି କରିବ ଯେ, ଭାଲୁ ହେଇଥିଲେ ତ ଥାଇଥାନ୍ତା। ମୁଁ ଯେତିକି ସ୍ପିଡ଼ରେ ଗଲି, ଭାଲୁ ଥାଇଥାନ୍ତା।
ସାଙ୍ଗେ ସାଙ୍ଗେ ମୁଁ ତ କୋଉ କୋଉ ତମେ ଗଲ।
ହୁଁ, ତମେ ଯେତେବେଳେ ନଜର କଲ, ମୁଁ ମୋତେ ସେ ଟାଇମ୍ରେ ଶୁଣିପାରିଲି ନା। ମୁଁ ଟର୍ଚ୍ଚ ଲାଇଟ୍ ଧରିକି ବେଶୀ ସମୟ ବି ଯାଇନି ନା, ବେଶୀ ସମୟ ଲେଟ୍ ବି କରିନି। କିଏ ବୋଲି ଝରକା ବାଟରୁ।
ନାଇଁ, ଆମର ଏଇ କ୍ୱାର୍ଟର ବାଉଣ୍ଡ୍ରି ୱାଲ୍ ନ ହବା ଲାଗି ବେଶୀ ବିଜାର ହଉଛି। ମଣିଷ କି ଭୂତ କି ପ୍ରେତ କି ସେ ଭାଲୁ କି କୁକୁର କି କିଛି ଜାଣି ହଉନି।
ଭାଲୁ ପଳା ହଉଛି
ସେ ବିଜାର ହେ। ମୁଁ ପ୍ରାୟ ଟାଇମ୍ ସକାଳୁ ପାହାନ୍ତିଆ ପାହାନ୍ତିଆ ଉଠେ ନାଇଁ କି ତମକୁ ଉଠେଇବାର। ଆଜି ଅଧା ରାତିରୁ ଉଠିଛି ମୁଁ ଆଉ।
କେତେବେଳେ କେମିତି।
ଆଉ ଉଠିଲେ ହେଲେ ପିଲାକୁ ଧରିକି ମୁଁ ଏଇଠି ହିଁ ବସିଥାଉଛି, ବାକି କୁଆଡ଼େ ଯିବାର ନ ଡର ମାଡ଼କୁ ସଂଖ୍ୟା ଉଠି ବସିଗଲି।
ହଉ, ପାଣିଟା ପିନ୍ଧେ, ପାଣିଟା ପିନ୍ଧେ, ଶୋଇବା, ଲେଟ୍ ହେଲାଣି। 2ଟା ଅଧେ ହେଇଗଲାଣି ସତୀ, ଶୋଇବା ଚାଲ।
ନାଇଁ ଜରା, ମୋତେ ଡର ଡର ଲାଗୁଛି। ତମେ କେମିତି ଶୋଇ ପଡ଼ିବ ବୋଲୁଛ? ମତେ ଖାଲି ଡର ଏକା ଲାଗୁଛି। କି ଶୋଇବି ମୁଁ ଆଉ? ଯାହା ମୋର ନିଦ ଥିଲା, ଏତେ ଡାର୍କ ନିଦ ଥିଲା, ଯାଇକି ବାଥରୁମ୍
ଶୋଇବା। ବଡ଼ ବାଧା ହେ ଚୁଚା ମାଳିଆ କହିକି ଆମେ ଡାକିଲା। ମୁଁ ମଧ୍ୟ ଜଷ୍ଟ ଶୋଇଥିଲି। ଆମର ସାଥୀ ଗୋଟେ ସମାନ ଟାଇମ୍ ଡାକିଲାରୁ ମୁଁ ବାଧ୍ୟ ହେଇକି ଯିବାକୁ ପଡ଼ିଲା। ଇଏ ଯେ
ନିଦଟା ହାଲକା ହେଇଥିଲା ବୋଧେ, ସେଥିପାଇଁ ଡାକୁ ଡାକୁ ଉଠି ପଡ଼ିଲା, ନହେଲେ ତ ତମେ ଝାଙ୍କିକି ଉଠେଇବାକୁ ପଡୁଛି।
ନାଇଁ ନାଇଁ, ମୁଁ ବି ଏବେ ଆଗ ଶୋଇଥିଲି ମୁଁ।
ଭଗବାନ।
ତମ ଲାଗି ମୋ ନିଦ ଭାଙ୍ଗଲାଣି ଏବେ। ବଡ଼ ବାଧା କଲ ଏବେ। ନା ଏବେ ନିଦ ହବ ନା କ'ଣ ହବ?
ମୋ ଦେହ ଖାଲି ଥରୁଛି ଜାଣିଛ ନା?
ଆଉ ଟିକେ ଦେଖିବା ଯିବା ଯିବା କି?
ନା ନା ନା, ମୁଁ ଯିବିନି।
ଚାଲ ଦେଖିବା ଯିବା।
ନାଇଁ ନାଇଁ ନାଇଁ।
କ'ଣଟା ହେଇଥିବ କ'ଣ ନାହିଁ ଜଣା ପଡ଼ିବ।
ନାଇଁ, କଣଟା ହେଇଥିଲେ ହେଇଥାଉ, ତାର ବାଟେ ସେ ଥାଉ, ଦରକାର ନାହିଁ ଦେଖି ଯିବାକୁ।
ସାଉଣ୍ଡ।
ତାର ସେ କିଛିଟା ପଡୁଛି।
କି ବାଧା ଯେ।
ଏବେ ସେଠି ତ କିଏ ନାହାନ୍ତି ନା, ସେଟା କେମିତି ପଡୁଛି ଯେ ତାର ସେ?
ଏଟା ତାର ସେ ପଡ଼ିଲା ବୋଲେ ପଡ଼ିବ ନାଇଁ କି? ଏମିତି ରଖିଦେଇଥାଉଛୁ।
ଥିଲା ସନ୍ଧ୍ୟାଠୁ ଏବେ ଯାଇ।
ତମେ ଏତେ କହିଲେ କହିଲେ ପରା ଡର ବୋଲେ ତମଠୁ ଶିଖି ଅଛି। ଆଉ ତୁ ତ ନିଜେ ଡରୁ ଡରୁ ମୋର ଇଆଡ଼େ ମୁଁ ହଗି ପକେଇବି କେତେବେଳେ ତମ ଲାଗି। ମାନେ ଇଏ ଯୋଉ ପ୍ରକାର ଡରଉଛି, ମୁଁ କେତେବେଳେ ହେଲେ ପ୍ୟାଣ୍ଟରେ ହଗିଦେବି ଜଣା ପଡୁଛି।
ବୋଲେ ତମେ କୋଉଠି ଡରଉଛ? ସେଇଟା ତ ତାର ସେ ପଡିଲା, ମୁଁ କୋଉଠି ଡରେଇଲି?
ପଡ଼ିଲ ପଡ଼ିଲ ମ ତୁନି ପଡ଼ି ସମ ବେଶୀ କଥା କହୁଛେ, ପିଲା ଯାକ ଅଛନ୍ତି
ତମେ ଆଇଲ ଯେ ଛାଞ୍ଚ ଛୁଇଁକି ଆଇଲ ନା?
ହଁ, ମୁଁ ଝାଡ଼ୁ ଛୁଇଁଛି। ମୁଁ ଝାଡ଼ୁ
ପିଲା ଘର ତ ଏଇଟା ବିଜାର। ତାପରେ କିଏ କେଲ ଗମତ କରେ, ରାତି ଅଧରେ କିଏ ଜଗିବ ବାଡ଼ିଆଡ଼େ?
ନା ମ, କିଏ ରାତିରେ ବୁଲିବ ଯେ?
ନା ଚଢେଇ ଫଢେଇ ବି ହେଇଥିବ ବୋଧେ।
କିଏ ଜାଣିଛି, ତମେ ଦେଖିଛ ନା ମୁଁ ଦେଖିଛି? ମୁଁ ଯାଇ ତ ଭିଡ଼ିଓ କରିକି ଆଗେ ଯାଇଛି, ହଠାତ୍ କ୍ୟାପଚର୍ ହବ ବୋଲିକି।
ଆଉ ଯଦି କିଛି ଦୁଶିଲା ନାହିଁ ବୋଲେ କିସା ସେଇଟା? ଯାହା ହେଲା ହେଲା, ମୋ ଶୋ ଚାଲ ଚାଲ ଶୋ ଯା।
ଡର ଲାଗୁଛି।
ମୁଁ ଆଉ ଥରେ ଦେଖିବାକୁ ଯିବି।
ନାଇଁ, ଯାଉନ।
ନାଇଁ, ଯିବି ଯିବି, ତମେ ମୋତେ କହୁଛ ବୋଲି ମୁଁ ଯିବି।
ନାଇଁ।
ଆଉ କାହିଁ କହୁଛୁ? ଶୋଇବୁ ନା ନାଇଁ କହ।
ହଉ, ମୁଁ ଶୋଇଲା ଯାଏ ମତେ ଚେତା ରହିବ।
ହଁ, ମୁଁ ଚେତା ରହିବି, ଯା। ଆଉ ଗୋଟେ ଆଜି ବଡ଼ ବିଚାରି ଇଆଡ଼େ ପିଲା କେତେବେଳେ ଶୁନି, କେତେବେଳେ ମାଇକିଣା ଶୁନି, କେତେବେଳେ କ'ଣ ଭୂତ ଡର। ଭୂତ ଫୂତ କିଛି ନାହିଁ ରେ ଭାଇ, କିଛି ନାହିଁ ସେଟା ହେଲା। କ'ଣ ଗୋଟେ ସାଉଣ୍ଡ ହେଇଥିବ, ଆମକୁ ସେମିତି ଲାଗିଥିବ ହେଲା। ତମ ଲାଗି ଝରକା ଫରକା ଦେଇଗଲି, ଗରମ ସେ ଗରମ ଲାଗିବ ଆହୁରି। ଆଉ ପିଲା ଜାଣିଲା ପରେ ତାଙ୍କ ବାଥରୁମ୍ ହେଲେ ଯାଇପାରିବେ ନାହିଁ ରେ, ସେଟା ପାଇଁ ତମକୁ ଏତିକି ଇଏ କହିଥାଉଛି ତମକୁ। ଗୋଟେ ବିଚାର।
ସେଇଟା ଆକ୍ଚୁଆଲି କ'ଣଟା ଚଢ଼େଇକି କ'ଣଟା ଜାଣିଦେଲେ ମତେ ଏତେ ଡର ଲାଗିବ, ନହେଲେ
ସେଥିପାଇଁ ମୁଁ ଯାଇଥିଲି ହେଲା। କ'ଣଟା ମାନେ ହଠାତ୍ ଯୋଉ ଜିନିଷ ଥିଲେ କ୍ୟାପଚର୍ ହେଇଯିବ ନା। ମୁଁ ସେ
ହବ ଯେ ମନେ ନାହିଁ ଦାଦା, ସାଙ୍ଗରେ ଜଣେ ଦି ଜଣ ଥିଲେ ଅଲଗା କଥା, ଜଣେ କେମିତି ବାହାରିକି ପଳଉଛ, ତମର ଧୈର୍ଯ୍ୟ ମାନିବାକୁ ପଡ଼ିବ। ହଁ, ଇଆଡ଼େ କହିକି ମୁଁ ଗୋଟେ ସେକେଣ୍ଡ ହେଇନି, ଟର୍ଚ ଫର୍ଚ ଖୋଜିକି ସବୁ ଟର୍ଚ ହେଲେ ରେଡି ହେଇକି ଥାଉଛି ଭାଲୁ ପାଇଁ।
ନାଇଁ ନାଇଁ, ଆକ୍ଚୁଆଲି ହଁ, ମୁଁ ଆଉ କ'ଣ ଭୂତ ଫୂତ ବୋଇଲି?
ସେ ଭାଲୁକା ହେଇଥିବ, ଭାଲୁ ଫାଲୁକା କ'ଣ ହେଇଥିବ।
ଭୂତ ଫୂତ କିଛି ନାହିଁ ରେ ହେଲା ଦୁନିଆରେ, ଖାଲି ଆମର ଗୋଟେ ଭ୍ରମ।
ସେ ସିଆଡ଼ୁ କୁଆଡ଼େ ପାଟି କରୁଥିବ, ଆମକୁ ଲାଗିଥିବ ସେମିତି।
ଆମକୁ ଝରକା ପାଖ ଏଇ ପାଟି କଲା ଭଳିଆ ଲାଗିଲା, ମୁଁ ବାଧ୍ୟ ହେଇକି କିଏ ଆସିଛି ବୋଲିକି ମୁଁ ଗଲି ହେଲା, ବୁଝିପାରୁଛ ନା? ନହେଲେ ମୁଁ କାହିଁ ଯିବା? ଫାଷ୍ଟ ଝରକା ଭାତରୁ ଝରକା ପଟରୁ ମୁଁ ଉଣ୍ଡିଲି, କିଛି ଦିଶିଲା ନାହିଁ, ବାଧ୍ୟ ହେଇକି ଟର୍ଚ୍ଚ ଲାଇଟ୍ ଧରିକି ଧାଇଁଲି, ବୁଝିପାରୁଛ ତ?
ଆଡ଼େ ଝରକାରେ ଗୋଟେ ଦେଖିଲା ବେଳେ ଟର୍ଚ ଲାଇଟ୍ ପଡୁଛି, ସିଆଡ଼େ ଟର୍ଚ ଲାଇଟ୍ ପଡୁଛି। ଏମିତି କରୁନ କେବେ। ଭଲ ଅଛି ମନ୍ଦ ଅଛି, ସବୁବେଳେ ଭଲ ନଥିବ, ବୁଝିଲ ତ?
ହଁ, ହଉ।
କିଛିଟା କିଏ ଉଦ୍ଦେଶ୍ୟ
ସିନ୍ଧେ ସିନ୍ଧେ ହେଇ ହେଇ 2:35 ହେଇଗଲାଣି, ଶୁଅ ହେଲା, ବେଶୀ ଲେଟ୍ ହେଲାଣି।